ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରାଇମ୍ ଓଡ଼ିଶାରେ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା headlines. Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ଆଡପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂରତି। ଜଗନ୍ନାଥମୟ ଶରଧାବାଲି ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ଘଣ୍ଟ ଘଣ୍ଟା ଶଙ୍ଖ ମହୁରୀରେ ଉଛୁଳି ପଡୁଛି ପୁରା ପରିବେଶ। ଓଡ଼ିଶାକୁ ପଶିଛନ୍ତି କି ବାଂଲାଦେଶ ଆତଙ୍କବାଦୀ ସଂଗଠନ ଜମାତ୍-ଉଲ-ମୁଜାହିଦ୍ଦିନ୍ ଆତଙ୍କବାଦୀ? କୋଲକାତାରୁ 3 ଆତଙ୍କବାଦୀ ଗିରଫଦାରୀ ପରେ ମିଳିଲା ସାଂଘାତିକ ତଥ୍ୟ। କେଉଁଠି ଲୁଚିଛନ୍ତି ଆତଙ୍କବାଦୀ? କ'ଣ ରହିଛି ଯୋଜନା? ଗୁଇନ୍ଦା ବିଭାଗ ପାଖେ ଅଛି ତ ଖବର? ଦେଶରେ ପ୍ରବେଶ କରିଛନ୍ତି 15 ଆତଙ୍କବାଦୀ। ଆଥଲେଟଙ୍କୁ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ଅଲିମ୍ପିକ ଖେଳିବାକୁ ଥିବା 15 ଜଣ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କ ମନରେ ଭରିଲେ ଉତ୍ସାହ। ଦୃଢ଼ ନିଶ୍ଚିତ ପଦକ ପାଇଁ ସ୍ଥାନ ପକ୍କା କରିବାକୁ ଆଶାବାଦୀ ମୋଦି। ସାରା ଦେଶ ଖେଳାଳିଙ୍କ ସାଙ୍ଗରେ ବିଶ୍ୱାସ ଦେଲେ ପ୍ରଧାନମନ୍ତ୍ରୀ। ସେବା କମ୍, ଟିକସ ବେଶୀ। ବିଜୁଳି ବୋଝ ସହ ଅଘୋଷିତ ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଦ୍ୟୁତ୍ ପ୍ରତାରଣା ବିରୋଧରେ ଦଳର ଆନ୍ଦୋଳନ ଡାକରା। ଜୁଲାଇ 14ରୁ 20 ପର୍ଯ୍ୟନ୍ତ ରାଜ୍ୟର ସବୁ ବିଜୁଳି ଅଫିସ ଆଗେ କରିବେ ବିକ୍ଷୋଭ। ବଲାଙ୍ଗିରରେ ପିଡିଏସ୍ ଚାଉଳ ଲୁଟ୍ ଅଭିଯୋଗ। ଦୁର୍ନୀତି ପଛରେ ବିଜେଡି ନେତା ସୁଶୀଲ ସିଂଘଲ। ସୁରକ୍ଷା ଦେଉଛନ୍ତି ବିଧାୟକ ସରୋଜ ମେହେର। ଅଭିଯୋଗ ଆସିବା ପରେ ବି ସୁଶୀଲଙ୍କ ନାଁରେ କାହିଁକି ଦାୟର ହୋଇନି ମାମଲା, ଉଠିଲା ପ୍ରଶ୍ନ। ଦେଶରେ ଅଧିକ ସଂକ୍ରମଣ ହେଉଥିବା 5 ରାଜ୍ୟ ଭିତରେ ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଆସିଲା ଚିନ୍ତାଜନକ ତଥ୍ୟ। ସେପଟେ ଦିନକ ପରେ ଶେଷ ହେଉଛି ଲକଡାଉନ। ନୂଆ ଗାଇଡଲାଇନରେ କ'ଣ ରହିବ ତାହା ଉପରେ ରାଜ୍ୟବାସୀଙ୍କ ନଜର। ଡିଏମ୍ଇଟି କହିଲେ ସଂକ୍ରମଣ ହାର ତଥ୍ୟକୁ ନେଇ ଅନଲକ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଶେଷରେ ମୋରମ ମାଫିଆଙ୍କ ସହଯୋଗୀ ସାଜିଛନ୍ତି ରାଜସ୍ବ ବିଭାଗ ଅଧିକାରୀ। ମାଫିଆଙ୍କ କବ୍ଜାରେ ଲଘୁ ଖଣିଜ ସାମଗ୍ରୀ। ରାତି ଅଧିଆ ଚୋରା ଚାଲାଣ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଜଳେଶ୍ୱରରେ ଜଙ୍ଗଲ ଜମିକୁ ବେଫିକର ଭାବେ ତାଡ଼ି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ମାଫିଆ। ଏଥର ସମ୍ପୂର୍ଣ୍ଣ ଖବର। ଜଗନ୍ନାଥମୟ ଶରଧାବାଲି ମହାବେଦୀକୁ ବିଜେ କରୁଛନ୍ତି ମହାବାହୁ। ଘଣ୍ଟ ଘଣ୍ଟା ଶଙ୍ଖ ମହୁରୀରେ ଉଛୁଳି ପଡୁଛି ପୁରା ପରିବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲି। ଗୋଟି ପହଣ୍ଡି କରି ସେବାୟତମାନେ ଶ୍ରୀଜୀଉଙ୍କୁ ଜନ୍ମବେଦୀକୁ ନେଇଛନ୍ତି। ପହଣ୍ଡି କରି ସେବାୟତମାନେ ପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ଜନ୍ମବେଦୀକୁ ନେଇଛନ୍ତି। ପଛକୁ ପଛ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି ବଳଭଦ୍ର। ଏହାପରେ ଗୋଟି ପହଣ୍ଡିରେ ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ଠାକୁରଙ୍କୁ ନିଆଯିବ। ତେବେ ଭଗବାନଙ୍କ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ ଗୁଣ୍ଡିଚା ବାଡ଼ିରେ ଲାଗିଥିଲା 3 ରଥ। 9 ଦିନିଆ ରଥଯାତ୍ରାରେ ବାହାରି ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମା ଘରକୁ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଶରଧାବାଲି। ଆଜି ସକାଳେ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଛି। ମଇଲମ ତଡ଼ପ ଲାଗି ଅବକାଶ ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ ପରେ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି କରାଯାଇ ଜନ୍ମବେଦୀକୁ ନିଆଯାଇଛି। ନୀତି ଅନୁଯାୟୀ ରଥାରୂଢ଼ ଶ୍ରୀଜୀଉଙ୍କଠାରେ ଆଜି ମହାସ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ଖଇ କୋରା, ଶଙ୍ଖକୋରା ଭଳି ଶୁଖିଲା ଭୋଗ ସହ ଫଳମୂଳ ଭୋଗ କରାଯାଇଥିଲା। ଅନ୍ୟପକ୍ଷରେ ଆସନ୍ତାକାଲି ଭକ୍ତମାନେ ଆଡ଼ପ ଅବଢ଼ା ପାଇବା ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ଗ୍ରହଣ କରିଛନ୍ତି। ବସ୍ଷ୍ଟାଣ୍ଡ ଓ ନୃସିଂହ ମନ୍ଦିର ନିକଟରୁ ଭକ୍ତମାନେ ଟୋକନ ନେଇ ସୁଲଭ ଦରରେ ମହାପ୍ରସାଦ କିଣିପାରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଏବଂ ଗୁଣ୍ଡିଚା ମନ୍ଦିରରେ ଯେହେତୁ ଆଜି ଜନ୍ମବେଦୀକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ତାଙ୍କ ସହିତ ସୁଦର୍ଶନ ଏବଂ 10 ଦେବାଦେବୀ। ତେବେ ଗୋଟି ପହଣ୍ଡିରେ ଭଗବାନଙ୍କୁ ନିଆଯାଇଛି। ପ୍ରଥମେ ସୁଦର୍ଶନକୁ ନିଆଯାଇଥିଲା ଏବଂ ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଗୋଟି ପହଣ୍ଡିରେ ବିଜେ କରିବେ ଆଡପ ମଣ୍ଡପକୁ ଏବଂ ସେଠାରେ ଆଡପ ମଣ୍ଡପରେ ପହଞ୍ଚିବା ପରେ ସେଠାରେ ତାଙ୍କର ବେଶ ଲାଗି କରାଯିବ, ତାପରେ ସେମାନଙ୍କର ନୀତିକାନ୍ତି ମଧ୍ୟ କରାଯିବ। କିନ୍ତୁ ଆଜି ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ପରେ ଆଡପ ମଣ୍ଡପକୁ ବିଜେ କରିଛନ୍ତି କାଳିଆ ସାଆନ୍ତ ଏବଂ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ଏବଂ ଦଶ ଦେବାଦେବୀ। ପୁରା ଜଗନ୍ନାଥମୟ ହୋଇଛି ଶ୍ରୀକ୍ଷେତ୍ର। ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ସାରିଥିଲା ଶରଧାବାଲିରେ ତିନି ରଥ। ଆଉ ଆଜି ଆଡପ ମଣ୍ଡପକୁ ବିଜେ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଘଣ୍ଟ ଘଣ୍ଟା ଶଙ୍ଖ ମହୁରୀରେ ଉଛୁଳି ପଡୁଛି ପୁରା ପରିବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲି। ଗୋଟି ପହଣ୍ଡି କରି ସେବାୟତମାନେ ଶ୍ରୀଜୀଉଙ୍କୁ ଜନ୍ମବେଦୀକୁ ନେଇଛନ୍ତି। ପହଣ୍ଡି କରି ସେବାୟତମାନେ ପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ନେଇଥିଲେ, ତାପରେ ପ୍ରଭୁ ବଳଭଦ୍ର, ଏହାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଜଗନ୍ନାଥଙ୍କୁ ନେଇଯିବେ ଆଡପ ମଣ୍ଡପକୁ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ବାଂଲାଦେଶ ଆତଙ୍କବାଦୀ ସଂଗଠନ ଜମାତ୍-ଉଲ-ମୁଜାହିଦ୍ଦିନ୍ ବା ଜେଏମ୍ବିର ଆତଙ୍କବାଦୀ। ପଶ୍ଚିମ କୋଲକାତାର ହରିଦେବପୁରରୁ ସଂଗଠନର ତିନି ଆତଙ୍କବାଦୀ ଗିରଫ ପରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଦେଶକୁ ପଶିଥିବା 15 ଆତଙ୍କୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗକୁ 5, ଅନ୍ୟମାନେ ଯାଇଛନ୍ତି ଓଡ଼ିଶା, ବିହାର ଏବଂ ଜମ୍ମୁ କାଶ୍ମୀର। ଓଡ଼ିଶାରେ ଏମାନେ କେଉଁଠି ରହିଛନ୍ତି, କ'ଣ ରହିଛି ସେମାନଙ୍କ ଯୋଜନା, ସେମାନଙ୍କୁ ଖୋଜି ବାହାର କରିବା ଗୁଇନ୍ଦା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ଏହି ସଂଗଠନର ଆତଙ୍କବାଦୀ ରହୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ସୂଚନା ଦେଇଥିଲା।
ଓଡ଼ିଶାରେ ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ। କୋଲକାତାରୁ ସଂଗଠନର 3 ଆତଙ୍କବାଦୀ ଗିରଫ। ଗିରଫଦାରୀ ପରେ ମିଳିଲା ସାଂଘାତିକ ତଥ୍ୟ। ଓଡ଼ିଶାରେ ଆତଙ୍କବାଦୀ ପ୍ରବେଶ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶରେ ପଶିଛନ୍ତି 15 ଆତଙ୍କବାଦୀ। ପଶ୍ଚିମବଙ୍ଗକୁ 5, ଅନ୍ୟମାନେ ଯାଇଛନ୍ତି ଓଡ଼ିଶା, ବିହାର ଓ ଜାମ୍ମୁ କାଶ୍ମୀର। ଓଡ଼ିଶାକୁ ପଶିଥିବା ଆତଙ୍କବାଦୀ କେଉଁଠି ଲୁଚିଛନ୍ତି, କ'ଣ ରହିଛି ସେମାନଙ୍କ ଯୋଜନା, ଗୁଇନ୍ଦା ବିଭାଗ ପାଖରେ ସୂଚନା ଅଛି କି ନାହିଁ? ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ବାଂଲାଦେଶ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନର 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ଆଉ ଗିରଫ ଆତଙ୍କବାଦୀଙ୍କ ଠାରୁ କିଛି ଏମିତି ତଥ୍ୟ ମିଳିଛି ଯାହା ଆପଣଙ୍କୁ ଭୟ ଓ ଆଶଙ୍କା ଆଡ଼କୁ ଠେଲିଦେବ। ପୋଲିସକୁ ଏହି ଆତଙ୍କବାଦୀ ଦେଇଥିବା ସୂଚନା ଅନୁସାରେ ଓଡ଼ିଶାରେ ଲୁଚିଛନ୍ତି କିଛି ଆତଙ୍କବାଦୀ।
ଓଡ଼ିଶାରେ ଆତଙ୍କବାଦୀ ସଦସ୍ୟଙ୍କ ରହିବା ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ଅଲକାଇଦା, ସିମି ଓ ଏବେ ଜମାତୁଲ ମୁଜାହିଦ୍ଦିନର ଆତଙ୍କବାଦୀ ସଦସ୍ୟଙ୍କ ରହିବା ଘଟଣା ଖୁବ୍ ଚର୍ଚ୍ଚା ହେଲାଣି। ହେଲେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଓଡ଼ିଶା ପୋଲିସ ଡିଜି।
କୋଲକାତାରୁ ଗିରଫ ଆତଙ୍କବାଦୀ ହେଲେ ନଜିଉର ରେହମାନ, ଶେଖ ସବୀର ଓ ରବିଉଲ। ଏମାନଙ୍କର 2 ଜଣ ସହଯୋଗୀ ଶେଖ ସକିଲ ଓ ସଲିମ ମୁନ୍ସି ଫେରାର ଅଛନ୍ତି। ଏମାନେ କୋଲକାତାର ହରିଦେବପୁରରେ ଥିବା ଏକ ଭଡ଼ା ଘରେ ନକଲି ଆଧାର କାର୍ଡ କରି ରହୁଥିଲେ। ଫେରାର ହୋଇଥିବା ସଲିମ ମୁନ୍ସି ଏମାନଙ୍କୁ ଘର ଓ ଆଧାର କାର୍ଡ ଯୋଗାଇଥିଲା। ଏମାନେ ନିଜର ପରିଚୟ ଛତା ମରାମତି କାରିଗର ଓ ଫଳ ବ୍ୟବସାୟୀ ଭାବେ କରୁଥିଲେ। ଯୁବକଙ୍କୁ ନିଜ ସଂଗଠନରେ ସାମିଲ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ପୂର୍ବରୁ ଗିରଫ ହୋଇଥିବା ନିଜ ସହଯୋଗୀଙ୍କୁ ଛଡ଼ାଇବା ପାଇଁ ପୋଲିସ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। 2014 ବର୍ଦ୍ଧମାନ ବିସ୍ଫୋରଣରେ ଏମାନଙ୍କ ସମ୍ପୃକ୍ତି ଥିଲା। ଚଢ଼ାଉ ବେଳେ ଅନେକ ବୋମା ତିଆରି କରିବାର ସାମଗ୍ରୀ ଜବତ ହୋଇଛି।
ये जो तीन लोग हैं, इनसे जो सीज हुआ है मालपत्र, उससे पता चला है कि ये लोग जो निषिद्ध संगठन है एक जमात मुजाहिदीन बांग्लादेश, उसके बहुत ही एक्टिव मेंबर्स है। इनके फेसबुक प्रोफाइल्स को और सोशल मीडिया प्रोफाइल्स को हम लोगों ने एनालाइज किया है। उसमें से मिला है कि इनका आईएसआईएस के कुछ अकाउंट्स के साथ या फॉलोअर्स के साथ उनका कुछ लिंक है और ये लोग जिसको फॉलो करते हैं और जिस तरह के मटेरियल इनके फेसबुक प्रोफाइल्स और सोशल मीडिया प्रोफाइल्स में है, it is very clear that they are members of proscribed organisation.
କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଓଡ଼ିଶା ସହ ଆତଙ୍କବାଦୀ ସଂଗଠନର ଲିଙ୍କ ରହିଥିବା ନେଇ ଅନେକ ନଜିର ରହିଛି। 2014ରେ ଇଣ୍ଡିଆନ ମୁଜାହିଦ୍ଦିନର 2 ଜଣ ଆତଙ୍କବାଦୀ ଓଡ଼ିଶା ଆସିଥିଲେ। 2 ସପ୍ତାହ ଧରି ଭୁବନେଶ୍ୱର, କଟକ ଓ ପୁରୀରେ ରହିଥିଲେ। ଦିଲ୍ଲୀରୁ ଆତଙ୍କବାଦୀମାନେ ଗିରଫ ହେବା ପରେ ଏପରି ତଥ୍ୟ ସାମ୍ନାକୁ ଆସିଥିଲା। ରାଜ୍ୟର ପ୍ରଥମ ଆତଙ୍କବାଦୀ ଭାବେ ଚର୍ଚ୍ଚାକୁ ଆସିଥିଲା କଟକ ଜଗତପୁର ପଶ୍ଚିମ କଚ୍ଛ ଅଞ୍ଚଳର ଅବଦୁର ରେହମାନ। ଅଲକାଇଦା ଆତଙ୍କବାଦୀ ସଂଗଠନର ସଦସ୍ୟ କୁହାଯାଉଥିବା ଅବଦୁର ରେହମାନଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା।
2015 ଡିସେମ୍ବର 15ରେ ରେହମାନକୁ ଗିରଫ କରାଯାଇଥିଲା। 2016 ଫେବୃଆରୀ 17ରେ ସିମିର 5 ଜଣ ଆତଙ୍କବାଦୀ ରାଉରକେଲାରୁ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଆତଙ୍କବାଦୀ ମଧ୍ୟ ଥିଲେ। ଆତଙ୍କବାଦୀ ଲିଙ୍କରେ କେନ୍ଦ୍ରାପଡ଼ାର ହବିବୁର ରେହମାନକୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ହବିବୁର ସାଉଦି ଆରବର ରିୟାଦରେ ରହୁଥିଲା। ବିମାନ ଯୋଗେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଓହ୍ଲାଇବା ପରେ ଏନ୍ଆଇଏ ତାକୁ ଗିରଫ କରିଥିଲା।
ପୂର୍ବରୁ ଅଲକାଇଦା ଓ ସିମି ଆତଙ୍କୀ ସଂଗଠନର ଆତଙ୍କବାଦୀମାନେ ଓଡ଼ିଶାରୁ ହୋଇଥିବା ବେଳେ ଏବେ ଜମାତୁଲ ମୁଜାହିଦ୍ଦିନର ଆତଙ୍କବାଦୀମାନେ କେଉଁଠାରେ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ ରହିଛି ଏବଂ ସେମାନଙ୍କର ଗତିବିଧି କ'ଣ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ।
ଆତଙ୍କବାଦୀଙ୍କୁ ଧରିବା ପାଇଁ ଅନ୍ୟ ରାଜ୍ୟର ପୋଲିସ ସହ ଯୋଗାଯୋଗରେ ରହିଛି କୋଲକାତା ପୋଲିସ। ବ୍ୟୁରୋ ଇନପୁଟ ସହ କୋଲକାତାରୁ ଦିଲ୍ଲୀପ ଦାସ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଥଲେଟ୍କୁ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ଅଲିମ୍ପିକ୍ ଖେଳିବାକୁ ଥିବା 15 ଜଣ ଖେଳାଳିଙ୍କ ସହ ଆଜି ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ସହ କଥା ହୋଇ ଉତ୍ସାହ ଭରିଥିଲେ ମୋଦି। ଦୁତି ନିଶ୍ଚିତ ପଦକ ପାଇଁ ସ୍ଥାନ ପକ୍କା କରିବେ ବୋଲି ଆଶାବାଦୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଟୋକିଓରେ ନାଁ ରଖିବେ ଦୁତି, ଉତ୍ସାହ ଭରିଲେ ମୋଦି। ଅଲିମ୍ପିକ୍ସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ସହ କଥା ହୋଇଛନ୍ତି। ମୋଦି କହିଥିଲେ, ଦୁତିର ନାଁ ହିଁ ଚମକ। ଖେଳ ମାଧ୍ୟମରେ ନିଜର ଚମକ ଦେଖାଉଛନ୍ତି ଦୁତି ଚାନ୍ଦ। ଦୁତିଙ୍କୁ ପ୍ରଶ୍ନ କରିଥିଲେ, ବର୍ଷକର ପରିଶ୍ରମର ନିଷ୍ପତ୍ତି କିଛି ସେକେଣ୍ଡରେ ଅର୍ଥାତ୍ ଆଖି ପିଛୁଳାକେ ହୋଇଥାଏ, ଏହା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ? ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଦୁତି ଚାନ୍ଦ।
दुती जी, आपके तो नाम का ही अर्थ है चमक। दुती का मतलब ही होता है आभा, और आप खेल के जरिए अपनी चमक बिखेर भी रही है। अब आप ओलंपिक में छा जाने के लिए तैयार हैं। आपकी वर्षों की मेहनत का फैसला कुछ ही सेकंड में होना होता है। हार और जीत में पलक झपकने भर की देर होती है। इसका सामना करना कितना मुश्किल होता है।
मीटर में देखने तो आसान है, 10-11 सेकंड में खत्म हो जाता है, लेकिन इसको प्रिपरेशन करने से साल भर लग जाता है। बहुत सारा मेहनत करना पड़ता है। एक 100 मीटर भागने के लिए हमको 10-12 रिपीटेशन लगाना पड़ता है। बहुत सारा जिम एक्सरसाइज, बहुत सारा स्विमिंग पूल एक्सरसाइज करना पड़ता है और हमेशा चैलेंज की तरह लेना पड़ता है कि वो ब्लॉक स्टार्ट में आप थोड़ा सा मिल जाएंगे तो आपको डिस्क्वालीफाई करके निकाल देंगे।
ଆଥଲେଟ୍ଙ୍କୁ ମୋଦିଙ୍କ ବିଜୟ ମନ୍ତ୍ର, ନିର୍ଭୀକ ହୋଇ ଖେଳ, ବିନା ଚାପରେ ଖେଳ। ଅଲିମ୍ପିକ୍ସ ଖେଳିବାକୁ ଥିବା 15 ଜଣ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଥମେ ତୀରନ୍ଦାଜ ଦୀପିକା କୁମାରୀଙ୍କ ସହ କଥା ହୋଇଥିଲେ। ପିଲାବେଳେ ଆମ୍ବ ତୋଳିବା ଦୀପିକାଙ୍କ ବେଶ୍ ପସନ୍ଦ ଥିଲା। ଆମ୍ବ ତୋଳିବାରୁ ତୀରନ୍ଦାଜର ଆରମ୍ଭ କିପରି ହେଲା ବୋଲି ଦୀପିକାଙ୍କୁ ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ଆଥଲେଟ୍ ଆଶିଷ କୁମାରଙ୍କ ସହ କଥା ହେବା ବେଳେ ସଚିନ ତେନ୍ଦୁଲକର ଉଦାହରଣ ଦେଇଥିଲେ। ଏହାସହ ମ୍ୟାରିକମ୍, ସାନିଆ ମିର୍ଜା, ପିଭି ସିନ୍ଧୁ ଓ ନୀରଜ ଚୋପ୍ରାଙ୍କ ଭଳି ଚର୍ଚ୍ଚିତ ଖେଳାଳିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।
मुझे पता चला है कि आप बचपन में आम तोड़ने के लिए निशाना लगाती थी। आम से शुरू हुई आपकी यात्रा बहुत खास है। अपनी इस यात्रा के बारे में देश बहुत कुछ जानना चाहता है। अगर आप कुछ बताएं तो अच्छा होगा।
आम मुझे बहुत पसंद था, इसलिए स्टोरी बनी। बट मैंने बैम्बू बॉ से स्टार्ट किया था और फिर धीरे धीरे मैं मॉडर्न बॉ पे आई थी सर। बहुत अच्छी रही। स्टार्टिंग में थोड़ा सा स्ट्रगल हुआ था because facilities वहाँ अच्छी नहीं थी। उसके बाद एक साथ आर्चरी करने के बाद काफी अच्छी फैसिलिटीज मिली सर और काफी अच्छे कोच भी मिले।
सर, मेरा फेवरेट पंचेस तो ये मेरा स्ट्रांग साउथ पोल है, तो मेरा सबसे फेवरेट है सर। तो इसमें कोई भी लोगों को मिस नहीं कर पाते हैं, लगना ही तो लगना ही है बस।
23 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଟୋକିଓରେ ଅଲିମ୍ପିକ୍ସ ଖେଳାଯିବ। ଟୋକିଓ ଅଲିମ୍ପିକ୍ସରେ ମୋଟ 126 ଜଣ ଭାରତୀୟ ଭାଗ ନେଉଛନ୍ତି। ଆଜିର ଆଲୋଚନା ବେଳେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, ଆଇନ ମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Argus news. ସେବାକମ୍ ଟିକସ ବେଶୀ, ବିଜୁଳି ବୋଝ ସହ ଅଘୋଷିତ ବିଜୁଳି କାଟ। ବିଦ୍ୟୁତ୍ ପରିଚାଳନାରେ ଏପରି ପୁଳା ପୁଳା ଅଭିଯୋଗ ନେଇ ସରକାରଙ୍କ ବିଜୁଳି ପ୍ରତାରଣା ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ବିଜେପି। ଜୁଲାଇ 14ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ବିଜୁଳି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି। ଏପଟେ ବିନା ମିଟରରେ ଉପଭୋକ୍ତାଙ୍କ ପାଖକୁ ବିଜୁଳି ବିଲ୍ ଆସୁଥିବା ବେଳେ ବିଦ୍ୟୁତ୍ ସଂଯୋଗ ନ ହୋଇ ଚାଷୀଙ୍କ ନାଁରେ ଆସିଛି ଲକ୍ଷାଧିକ ଟଙ୍କାର ବିଲ୍।
ନୀତିକୁ ଅବଲମ୍ବନ କରିଛନ୍ତି। ଇଏ ଲୁଟିବାର ନୀତିକୁ ମଧ୍ୟ ବର୍ତ୍ତମାନ ଆକୁ ଅଫିସିଆଲି ବର୍ତ୍ତମାନ ଇଏ ପ୍ରମାଣିତ ହେଇଯାଇଛି, ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି।
ଭାରତ ବର୍ଷ ଭିତରେ ଅଲଗା ରାଜ୍ୟ ସମସ୍ତେ ଆପଣ ଦେଖିବେ ଯେ ସବସିଡି ହଜାର ହଜାର କୋଟି ଟଙ୍କାର ସବସିଡି ସେମାନେ ଦଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଏକ ପଇସା ସବସିଡି ମଧ୍ୟ ଦଉନାହିଁ। ଲୋ ଭୋଲ୍ଟେଜ, ବାରମ୍ବାର ପାୱାର କଟ୍, କିନ୍ତୁ ସରକାର ଶୋଇଛନ୍ତି ଦୀର୍ଘ ନିଦ୍ରାରେ, ତାଙ୍କ ଫିଟୁ ନାହିଁ, ତାଙ୍କର ନିଦ ଭାଙ୍ଗୁ ନାହିଁ।
ଏବେ ଆସନ୍ତୁ ଦେଖିବା ବାସ୍ତବରେ ବିଜୁଳି କେମିତି ଉପଭୋକ୍ତାଙ୍କୁ କନ୍ଦାଉଛି। କେନ୍ଦୁଝର ଯୋଡ଼ା ବ୍ଲକ କୋହ୍ଲରାଇଡ଼ା ଗାଁ। ଏହି ଗାଁରେ ରହୁଥିବା 50ରୁ ଅଧିକ ବିପିଏଲ୍ ପରିବାରଙ୍କ ପାଇଁ 2017-18ରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା, କିନ୍ତୁ କୌଣସି ମିଟର ବସିନଥିଲା। ଏହାପରେ 3 ବର୍ଷ ଯାଏ କୌଣସି ପରିବାରକୁ ବିଦ୍ୟୁତ୍ ବିଲ୍ ଦିଆଯାଇନଥିଲା। ମାତ୍ର ଏବେ ହଠାତ୍ ପ୍ରତି ପରିବାରକୁ 10,000 ଟଙ୍କାର ବିଜୁଳି ବିଲ୍ ପଠାଯାଇଛି। ସେମିତି ବୌଦ୍ଧ କାସଲପୁର ଗାଁର ଚାଷୀ ରମେଶ ପ୍ରସାଦ ଦାସଙ୍କ ବିଜୁଳି ଦୁଃଖକୁ ଦେଖନ୍ତୁ। ଚାଷ ଜମିକୁ ଜଳସେଚନ ପାଇଁ ଗଭୀର ନଳକୂପ ଖୋଳିଥିଲେ। ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଅବହେଳା ପାଇଁ ମିଟର ସଂଯୋଗ ହୋଇପାରିଲା ନାହିଁ। କିନ୍ତୁ 6 ବର୍ଷ ପରେ ତାଙ୍କ ନାଁରେ ଆସିଛି 58,000 ଟଙ୍କାର ବିଜୁଳି ବିଲ୍। କେବଳ ରମେଶ ନୁହନ୍ତି, ତାଙ୍କ ପରି 12 ଜଣ ଚାଷୀଙ୍କ ନାଁରେ ଏମିତି ମିଟର ସଂଯୋଗ ନଥାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଆସିଛି।
2-3 ବର୍ଷ ପୂର୍ବରୁ ଆସିଥିଲେ, ଏଇ ଯେଉଁ ଆଧାର କାର୍ଡ଼ ମାଗିକି ନେଇଛନ୍ତି ଲାଇନ୍ ଯୋଡ଼ିବ ବୋଲିକି। ନେଇ ସାରିଲା ପରେ 3 ଦିନ ପରେ ବନ୍ଧା ହେବ ବୋଲି କହିଥିଲେ। ତାପରେ ତ କିଛି ଜଣା ହେଲା ନାହିଁ। 3 ବର୍ଷ ପରେ ଆସୁଛି ବିଲ୍।
କିଛି ନାଇଁ ଦେଇ କୋଅପରେଟିଭ ବ୍ୟାଙ୍କରୁ ଋଣ ବୋଲି ବି ଲେଖିଦେଇଛ, ସେଟା ବି ଦେଲୁ। କୋଅପରେଟିଭ ବ୍ୟାଙ୍କ ଆମକୁ ନାଇଁ ଦେଲା। ଆର୍ ଆମର ଏମିତି କୂଅଟା ରହିଛି, ଆମେ ଯେତେ ଆପତ୍ତି କରାକରି କଲୁ, କେନ୍ ଆଡ଼ୁ ନାଇଁ ହେଲା, ନାଇଁ କରି ଏମିତି ପଡ଼ିଛି। ଏବେ ମୋ ନାଁରେ 58,000 ଟଙ୍କା ପଠେଇଛ।
ବିଜେପି ଆଣିଥିବା ଅଭିଯୋଗର ଜବାବ ନ ରଖି ବିଜେଡି କହିଛି, ନିଜ ଦଳର କର୍ମୀଙ୍କୁ ଖୁସି କରିବା ପାଇଁ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି।
ବାରମ୍ବାର ବୋଧ ହୁଏ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଇସ୍ୟୁ ତ କମ୍, ସେ ତାଙ୍କର ନିଜର ଲୋକଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିମ୍ବା ଟିକେ ଉତ୍ସାହ ଭରିଦେବା ପାଇଁ ସେ ଏଇ ପ୍ରେସ୍ କନଫରେନ୍ସ ଗୁଡ଼ିକୁ ଡାକୁଛନ୍ତି ଯେ ତଥ୍ୟ ନଥାଇ ଆପଣ ହଠାତ୍ କିନି କେବଳ ରାଜନୀତି କରିବା ପାଇଁ ଏତେ ସେନ୍ସିଟିଭ ଇସ୍ୟୁରେ, ଏତେ ସେନ୍ସିଟିଭ ଟାଇମ୍ରେ ଆପଣ ଯଦି ଟାଇମ୍ ବାହାର କରୁଛନ୍ତି, ରାଜ୍ୟରେ ଲୋକ ଗ୍ରହଣ କରିବେନି।
ଉପଭୋକ୍ତାଙ୍କୁ ରିହାତି ନ ଦେଇ ଓଏଚପିସି ଭଳି ସଂସ୍ଥାକୁ 5225 କୋଟିର ଜଳକର ଛାଡ଼ ନେଇ ମଧ୍ୟ ସରକାରଙ୍କ ପାଖରୁ ଜବାବ ମାଗିଛି ବିଜେପି। ତେବେ ଶକ୍ତି ବିଭାଗ କିମ୍ବା ଶାସକ ଦଳ ଏହାର ଉତ୍ତର ରଖିନାହାନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନ୍ରେ ସମୟ ଅଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଯୁବ ବିଜେଡି ନେତା ସୁଶୀଲ ସିଂଘଲଙ୍କ ପିଡିଏସ୍ ଚାଉଳ ଲୁଟ ଆଉ ବିବାଦରେ ପାଟନାଗଡ଼ ବିଧାୟକ ସରୋଜ ମେହେର ଓ ମନ୍ତ୍ରୀ ସୁଶାନ୍ତ ସିଂ। ସରୋଜ ଓ ସୁଶାନ୍ତଙ୍କ ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ ବିଜେପି। ସେପଟେ ପିଡିଏସ୍ ଚାଉଳ ଜବତ ହୋଇଥିବା ବିଜେଡି ନେତା ସୁଶୀଲ ସିଂଘଲଙ୍କୁ କିଏ ଦେଉଛି ସୁରକ୍ଷା, ତାହାକୁ ନେଇ ଉଠିଛି ପ୍ରଶ୍ନ। ପାଟନାଗଡ଼ରୁ ଦେଖିବା ରିପୋର୍ଟ, ଛତୁଆ ପରେ ଚାଉଳ ଲୁଟ୍।
ପିଡିଏସ୍ ଚାଉଳ ଲୁଟ୍, ଲୁଟ୍ ପଛରେ ବିଜେଡି ନେତା ସୁଶୀଲ ସିଂଘଲ। ଆଉ ସୁଶୀଲଙ୍କ ସୁରକ୍ଷାରେ ଖୋଦ୍ ପାଟନାଗଡ଼ ବିଧାୟକ ସରୋଜ ମେହେର। ଲାଠୋର ବସଷ୍ଟାଣ୍ଡରୁ 83 ବସ୍ତା ପିଡିଏସ୍ ଚାଉଳ ଜବତ ହେବା ପରେ ଏବେ ବିବାଦକୁ ଆସିଛନ୍ତି ସରୋଜ ସୁଶୀଲ ଯୋଡ଼ି। ଆଉ ଚର୍ଚ୍ଚାକୁ ଆସିଛନ୍ତି ବଲାଙ୍ଗୀର ବିଜେଡିର ଦାୟିତ୍ୱରେ ଥିବା ଖୋଦ୍ ମନ୍ତ୍ରୀ ସୁଶାନ୍ତ ସିଂ। ବେଆଇନ ପିଡିଏସ୍ ଚାଉଳ ଲୁଟ୍ ଆଉ ଛତୁଆ ଦୁର୍ନୀତିରେ ସୁଶୀଲଙ୍କର ସିଧା ସିଧା ସମ୍ପର୍କ ଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି। ନଜର ପକାନ୍ତୁ ଏହି ଫଟୋ ଉପରେ। ପିଡିଏସ୍ ଚାଉଳ ଜବତ ହୋଇଥିବା ସୁଶୀଲ ସିଂଘଲଙ୍କ ସହ ଖୋଦ୍ ବିଜେଡି ବିଧାୟକ ସରୋଜ ମେହେରଙ୍କ ଫଟୋ। ଆଉ ତାଲିକା ଉପରେ ନଜର ପକାନ୍ତୁ। ଯୁବ ବିଜୁ ଜନତା ଦଳର ତାଲିକାରେ ରହିଛନ୍ତି ସୁଶୀଲ। ଆଉ ବଲାଙ୍ଗୀର ଯୁବ ବିଜେଡିର ପାୱାରଫୁଲ ନେତା। ଆଉ ତାଙ୍କ ଘରୁ ଏତେ ପରିମାଣର ଚାଉଳ ଜବତ ହେବା ପରେ ମଧ୍ୟ ତାଙ୍କ ନାଁରେ ଦାୟର ହୋଇନି ଏତଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ବିଜୁ ଜନତା ଦଳର ସମ୍ପୃକ୍ତ ଥିବା କାରଣରୁ, ବିଜୁ ଜନତା ଦଳର ବିଧାୟକ ସରୋଜ ମେହେର ସମ୍ପୃକ୍ତ ଥିବା କାରଣରୁ ଏବଂ ସେଥିରେ ଏଠିକାର ଯିଏ ମନ୍ତ୍ରୀ, ବିଜୁ ଜନତା ଦଳ ଜଣେ ମନ୍ତ୍ରୀ ଯିଏ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ସିଂ, ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା କାରଣରୁ ଏହି କେସ୍ଟାକୁ ଚପେଇ ଦେବା ପାଇଁ ଯୋଜନା ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏକ ଦୃଢ଼ ସ୍ୱରରେ ବିରୋଧ କରୁଛି।
ବିବାଦରେ ପାଟନାଗଡ଼ ବିଧାୟକ ସରୋଜ ମେହେର, ବିବାଦରେ ବଲାଙ୍ଗୀର ଜିଲ୍ଲା ବିଜେଡି ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ ଓ ସରୋଜଙ୍କ ଭୂମିକାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ବିବାଦ ଭିତରକୁ ଚାଲି ଆସିଛି ଜିଲ୍ଲା ଯୋଗାଣ ବିଭାଗ। ଆଉ ଯୋଗାଣ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ବିଜେଡି ନେତା ସୁଶୀଲଙ୍କ ଘରୁ ଏତେ ପରିମାଣର ପିଡିଏସ୍ ଚାଉଳ ଜବତ ପରେ ଏତଲା ଦାୟର କରିଛି କି ଯୋଗାଣ ବିଭାଗ? ଛତୁଆ ପ୍ରସ୍ତୁତିରେ ଚାଉଳ ବ୍ୟବହାରରେ ଯେଉଁ ଅଭିଯୋଗ ଆସିଛି ତାହାର ଖିଅ ଖୋଜୁଛି କି ବିଭାଗ? ଏତେ ବଡ଼ ଘଟଣା ପଦାକୁ ଆସିବା ପରେ କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? କାହା ସୁରକ୍ଷାରେ ରହିଛନ୍ତି ବିଜେଡି ଯୁବ ନେତା ସୁଶୀଲ, ଏହାକୁ ନେଇ ଉଠିଛି ପ୍ରଶ୍ନ।
ଲଜ୍ଜାଜନକ କଥା, ଦୁର୍ଭାଗ୍ୟର କଥା ଯେ ଶାସକ ଦଳର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରୋତ୍ସାହନରେ ବିଭିନ୍ନ ଜାଗାରେ ଚାଉଳ ସ୍କାମ୍ ହେଉଛି, ଛତୁଆ ସ୍କାମ୍ ହେଉଛି। ଟିଟଲାଗଡ଼ରେ ତାର ଆଗରୁ ମଧ୍ୟ ପିଡିଏସ୍ ଚାଉଳ ଦୁର୍ନୀତି କଥା ଆସିଥିଲା, ଯେନ୍ ଜାଗାରେ ବି ଶାସକ ଦଳର ଲୋକ ଇନଭଲ୍ଭ ଥିଲେ ବୋଲି କହୁଥିଲେ। ଖପ୍ରାଖୋଲରେ ମଧ୍ୟ ଆସିଛି। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଗୋଟେ ରାଜନୈତିକ ଦଳ 20 ବର୍ଷ ଶାସନରେ ରହିଲା ପରେ ଏ ପ୍ରକାର ଦୁର୍ନୀତି ଗୁଡ଼ାକ ବିଭିନ୍ନ ଜାଗାରେ ବଢ଼ି ଚାଲିଛେ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ ମୁଁ ତ ଆଶା କରିମି ଯେ ମୁଖ୍ୟମନ୍ତ୍ରୀ ନିଜ ସ୍ୱଚ୍ଛତା ପ୍ରମାଣ କରିବା ଲାଗି ସିବିଆଇକେ ଡାଇରେକ୍ସନ୍ ଦେଇଦଉନ୍, ଏସବୁ ଇନକ୍ୱାରି।
ଆମେ ବିଭିନ୍ନ ସମୟରେ ଦେଖି ଆସିଛୁ ଯେ ପିଡିଏସ୍ର ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଉଛି ଆଉ ଧରା ବି ପଡ଼ୁଛନ୍, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାରଟା ଆମେ ନାଇଁ ଦେଖିପାରବାର୍ ତାହେଲେ ଏତେବେଳେ ପର୍ଯ୍ୟନ୍ତ। ଆପଣ ଲାଠୋରର କଥା କହୁଛନ୍, ଲାଠୋରରେ ସେଠିକାର ଏମ୍ଏଲ୍ଏଙ୍କର ଜଣାଶୁଣା ଲୋକ, ସେ ତାଙ୍କର ଖାସ୍ ଲୋକ, ଏଇଟା ସମସ୍ତେ ଜାଣିଛନ୍ତି। ଧରା ପଡ଼ିଲା, ଚାଉଳ ଧରା ପଡ଼ିଲା, ଆପଣ ଦେଖିବେ କିଛି ଦିନ ପରେ ଫାଇଲ୍ କ୍ଲୋଜ୍ ହେଇଯିବ, ଲୋକ ଭୁଲିଯିବେ।
ଏଟା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହଉଛେ, ଲୋକ ବି ତାହାକେ ଅନୁଭବ କରୁଛନ୍। ବାରମ୍ବାର ଗୁଡ଼ାଏ ଅଭିଯୋଗ ଆସୁଛେ, କେବଳ ଅଭିଯୋଗ ଅଭିଯୋଗ ହେଇକରି ପଡ଼ି ରହୁଛେ। ତାର ବିରୋଧରେ ପ୍ରଶାସନ କୌଣସି ଦୃଢ଼ ପଦକ୍ଷେପ ନାଇଁ ଗ୍ରହଣ କରବାର।
ବିଭିନ୍ନ ସମୟରେ ଯୋଗାଣ ବିଭାଗର ଯେଉଁ ଦୁର୍ନୀତି ଗୋଟେ ପରେ ଗୋଟେ ବାହାରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପୁରାପୁରି ଭାବରେ ଶୂନ। ଲୋକଙ୍କ ଉଦ୍ଦିଷ୍ଟରେ ଆସୁଥିବା ସାଧାରଣ ବଣ୍ଟନ ନିୟମରେ ଯେଉଁ ଚାଉଳ ହେଲା, ଡାଲି ହେଲା, ସବୁଥିରେ ଦୁର୍ନୀତି ଦେଖାଦେଇଛି। ଲୋକଙ୍କର ପାଖରେ ପହଞ୍ଚୁନାହିଁ। ଯେଉଁ ଏଜେଣ୍ଟମାନେ ଅଛନ୍ତି ସେମାନେ ପୁରାପୁରି ଭାବରେ ତାର ସିଂହ ଭାଗ ଅଫିସର ଲୋକମାନଙ୍କର ସହିତ ମିଶି, ଯୋଗାଣ ବିଭାଗର ଅଧିକାରୀମାନଙ୍କର ସହିତ ମିଶି ପୁରାପୁରି ଭାବରେ ଆତ୍ମସାତ କରୁଛନ୍ତି।
ବିଜୁ ଯୁବ ଜନତା ଦଳର ସମ୍ପାଦକ ସୁଶୀଲ, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ। ଜଣେ ପେଟି ଟ୍ରାନ୍ସପୋର୍ଟର ଭାବେ ପିଡିଏସ୍, ଆଇସିଡିଏସ୍, ଏମଡିଏମ୍ ଚାଉଳ ଯୋଗାଉଥିଲେ, କିନ୍ତୁ ଜବତ ହୋଇଥିବା ଚାଉଳକୁ ଦେଖିଲେ ଛୋଟ ଛୋଟ କୋମଳମତି ଶିଶୁଙ୍କୁ ସେ କେଉଁ ପ୍ରକାର ଚାଉଳ ଦେଉଥିଲେ, ଏହି ଭିଜୁଆଲ ହିଁ ତାହା ବୟାନ କରୁଛି।
ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଦିନକୁ ଦିନ ପିଡିଏସ୍ ଚୋରା ଚାଲାଣ। ଗତ କିଛି ଦିନ ତଳେ ଟିଟିଲାଗଡ଼ରେ ଏମିତି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲା ଲାଠୋରରେ ମଧ୍ୟ ପିଡିଏସ୍ ଚାଉଳ ଜବତ ହୋଇଛି। ଫଳରେ ଏହି ଜବତ ଘଟଣାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହେଉଛି।
ବସ୍ତାରେ ଥିବା ଚାଉଳ ପୋକରା ଓ ପୋକ ସାଲୁବାଲୁ। ଶିଶୁଙ୍କ ଖାଦ୍ୟ ଓ ଗରିବଙ୍କ ପିଡିଏସ୍ ଚାଉଳ ଲୁଟି ସୁଶୀଲ ଦଳୀୟ କାର୍ଯ୍ୟକ୍ରମ ପାଇଁ ଅର୍ଥ ଯୋଗାଡ଼ କରୁଥିବାର ଆସିଛି ସଙ୍ଗୀନ ଅଭିଯୋଗ। ପାଟନାଗଡ଼ରୁ ସଦାଶିବ ଶରୀଫଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କେନ୍ଦ୍ର କ୍ୟାବିନେଟ୍ର ବିଭିନ୍ନ କମିଟିଗୁଡ଼ିକର ପୁନର୍ଗଠନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ Cabinet Committee on Economic Affairs ଏବଂ Cabinet Committee on Employment and Skill ଡେଭଲପମେଣ୍ଟରେ ସଦସ୍ୟ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଉଭୟ କମିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କାମ କରିବ।
ସଂସଦର ମୌସୁମୀ ଅଧିବେଶନ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ବିଭିନ୍ନ କମିଟିଗୁଡ଼ିକର ପୁନର୍ଗଠନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ Cabinet Committee on Economic Affairs ଏବଂ Cabinet Committee on Employment and Skill ଡେଭଲପମେଣ୍ଟରେ ସଦସ୍ୟ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଉଭୟ କମିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କାମ କରିବ। ବିଶ୍ୱ ମହାମାରୀ କରୋନା ସମୟରେ ଦେଶର ଅର୍ଥନୀତି ସବୁଠୁ ବଡ଼ ସଙ୍କଟର ସାମ୍ନା କରୁଛି। ଅର୍ଥନୀତିକୁ ଗତିଶୀଳ କରିବା ଏବଂ ଏଥିରେ ଦେଶର ଯୁବବର୍ଗଙ୍କୁ ରୋଜଗାର ସୁଯୋଗ ଉପଲବ୍ଧ କରାଇବା ଦେଶର ସବୁଠୁ ବଡ଼ ପ୍ରାଥମିକତା। ଏହି ଦୃଷ୍ଟିରୁ Cabinet Committee on Economic Affairs ଏବଂ Cabinet Committee on Employment and Skill Development ଦେଶର ସବୁଠୁ ବଡ଼ ସମସ୍ୟାର ସାମ୍ନା କରିବା ପାଇଁ ସରକାରର ନୀତି ନିର୍ଦ୍ଧାରଣ କରିବ। କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସର ଅନ୍ୟ ସଦସ୍ୟମାନେ ହେଲେ ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ନରେନ୍ଦ୍ର ସିଂ ତୋମାର, ଏସ୍ ଜୟଶଙ୍କର ଏବଂ ପୀୟୁଷ ଗୋଏଲ। ପଲିଟିକାଲ ଆଫେୟାର୍ସ ବା ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିରେ ସ୍ମୃତି ଇରାନୀ, ଭୂପେନ୍ଦ୍ର ଯାଦବ, ସର୍ବାନନ୍ଦ ସୋନୱାଲଙ୍କୁ ସାମିଲ କରାଯାଇଛି। ଏହାର ମୁଖ୍ୟ ମଧ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରାୟଣ ରାଣେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ଥାନ ମିଳିଛି Cabinet Committee on Investment and Growth। Corona ଭଳି ସଙ୍କଟ ସମୟରେ ବିଦେଶରୁ ପୁଞ୍ଜି ଦେଶକୁ ଆଣିବା ମଧ୍ୟ ଏକ ଚ୍ୟାଲେଞ୍ଜ ହେବ। କେନ୍ଦ୍ରମନ୍ତ୍ରୀ Birendra Kumar, Kiren Rijiju, Anurag Thakur Cabinet Committee on Parliamentary ଆଫେୟାର୍ସର ନୂଆ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। Bureau report, Argus news.
ମହାମହିମ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ମନ୍ତ୍ରାଳୟ ପାଇବା ପରେ ପ୍ରଥମ ଥର ରାଷ୍ଟ୍ରପତିଙ୍କ ଭବନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ଶିକ୍ଷା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ନବନିଯୁକ୍ତ ଡକ୍ଟର ସୁଭାଷ କର, ଅନ୍ନପୂର୍ଣ୍ଣା ଦେବୀ, ରାଜକୁମାର ରଞ୍ଜନ ସିଂ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ରାଷ୍ଟ୍ରପତିଙ୍କ ନିରନ୍ତର ସମର୍ଥନ ଏବଂ ମାର୍ଗଦର୍ଶନ ଲୋଡ଼ିଛନ୍ତି ଶିକ୍ଷା ମନ୍ତ୍ରିମଣ୍ଡଳ ସଦସ୍ୟ।